ବିଶିଷ୍ଟ ରାଜଯୋଗିନୀ ଦାଦି ପ୍ରକାଶମଣିଜୀଙ୍କ 19ତମ ମହାପ୍ରୟାଣ ଦିବସ ଅବସରରେ ବିଶ୍ୱ ବନ୍ଧୁତ୍ୱ ଓ ରକ୍ତଦାନ ଶିବିର। ବ୍ରହ୍ମକୁମାରୀଜ ବିଜେପି ନଗର ଭୁବନେଶ୍ୱର ଆନୁକୂଲ୍ୟରେ ଅଲାରପୁର ସ୍ଥିତ ବ୍ରହ୍ମକୁମାରୀଜ ଶିବ ସନ୍ଦେଶ ଭବନରେ ଅତି ଭକ୍ତି ଓ ଭାବର ପରିବେଶ ମଧ୍ୟରେ ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବ ଓ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ଏହାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ସେ ଆହ୍ୱାନ ଦେଇ କହିଥିଲେ, ରକ୍ତଦାନ କରି ପୁଣ୍ୟ ଅର୍ଜନ କରନ୍ତୁ, ବିଶ୍ୱ ବନ୍ଧୁତ୍ୱ ଦିଗକୁ ଆଗେଇ ଚାଲନ୍ତୁ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅରବିନ୍ଦ ଢାଲି ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଏହା କରିବା ଦ୍ୱାରା ନିଜର ତଥା ସମାଜର ମଙ୍ଗଳ ହେବ ବୋଲି ଡକ୍ଟର ଅରବିନ୍ଦ ଢାଲି ଉଦ୍ବୋଧନ ଦେଇଥିଲେ। ବିଶିଷ୍ଟ ଅତିଥି ରୂପେ ସିଫାର ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରିୟବ୍ରତ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପତ୍ରିକା ସତ୍ୟମ ଶିବମ ସୁନ୍ଦରମର ମୁଖ୍ୟ ସମ୍ପାଦକ ଓଙ୍କାରନାଥ ମିଶନ ଓଡ଼ିଶାର ଅଧ୍ୟକ୍ଷ ତଥା କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ମୁଖ୍ୟ ବିଶିଷ୍ଟ ସ୍ତମ୍ଭକାର ଇଞ୍ଜିନିୟର ଜିତେନ୍ଦ୍ର କୁମାର ରାଉତରାୟ ଯୋଗଦେଇ ରାଜଯୋଗିନୀ ଦାଦି ପ୍ରକାଶମଣିଜୀଙ୍କ 19ତମ ମହାପ୍ରୟାଣ ଦିବସରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏହି ରକ୍ତଦାନ ଶିବିରର ଆୟୋଜନ ଓ ଦିବ୍ୟ ରକ୍ତଦାତା ଭାଇ ଭଉଣୀମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଥିଲେ। ରକ୍ତଦାନ ଏହା ଏକ ପୁଣ୍ୟ କାର୍ଯ୍ୟ। ଏହି ମହତ୍ କାର୍ଯ୍ୟ ଦ୍ୱାରା ନିଜ ଶରୀର ସୁସ୍ଥ ହେବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ ବୋଲି ସେ କହି ନିଜେ ଶାନ୍ତିରେ ରହି ଅନ୍ୟମାନଙ୍କୁ ଶାନ୍ତିରେ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ଉଷାରାଣୀ ସ୍ୱାଇଁ, ଝିଲ୍ଲି ସାମନ୍ତରାୟ, ରଶ୍ମିତା ଭୋଇ, ନିଶିକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ନିରଞ୍ଜନ ସେନାପତି। ଏହି ରକ୍ତଦାନ ଶିବିରକୁ ପରିଚାଳନା କରିବାରେ ସହଯୋଗ କରିଥିଲେ ବ୍ରହ୍ମକୁମାର ସନ୍ତୋଷ, ବ୍ରହ୍ମକୁମାର ଦୀନବନ୍ଧୁ, ବ୍ରହ୍ମକୁମାର ବିମ୍ବାଧର, ବ୍ରହ୍ମକୁମାର ସୁବାସ, ବ୍ରହ୍ମକୁମାରୀଜ ଅପରାଜିତା, ଅପର୍ଣ୍ଣା, ସୁସ୍ମିତା ପ୍ରମୁଖ।
ମୁଁ ଇଞ୍ଜିନିୟର ଜିତେନ୍ଦ୍ର କୁମାର ରାଉତରାୟ, ଓଙ୍କାରନାଥ ମିଶନ ଓଡ଼ିଶାର ସଭାପତି, ସ୍ପିରିଚୁଆଲ କଲଚର ମାଗାଜିନ୍ ମାଧ୍ୟମ ପ୍ରକାଶ ପାଉଥିବା ସତ୍ୟମ ଶିବମ ସୁନ୍ଦର ଚିଫ୍ ଏଡିଟର ଏବଂ କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନ୍ ଚେୟାରମ୍ୟାନ୍। ଆଜି ଆମର ଅଲାରପୁର ସେବା ଆଶ୍ରମ ପକ୍ଷରୁ ଆମର ରାଜଯୋଗିନୀ ପ୍ରକାଶ ଦିଦିମାଙ୍କର ପୁଣ୍ୟ 19ତମ ମହାପ୍ରୟାଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ସଞ୍ଚାଳିକା ବା ଅଲାରପୁର ସେବା କେନ୍ଦ୍ରର ତପସ୍ୱିନୀ ଭଉଣୀଙ୍କୁ ମୁଁ ଅନ୍ତର ଧନ୍ୟବାଦ ଦେଉଛି। ଏହି ଶିବିରରେ ଏ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ରକ୍ତଦାନ ଶିବିର, ତାହା ହଜାର ହଜାର ଲୋକଙ୍କର ଜୀବନକୁ ବଞ୍ଚାଇ ପାରିବ। ବୁନ୍ଦାଏ ରକ୍ତ ହିଁ ଆମ ସମସ୍ତଙ୍କ ପାଇଁ ଜୀବନ ଜୀବିକା ହେବ। ତେଣୁ ଏ ରକ୍ତ ଦେଲେ ରକ୍ତ ବଢ଼ିବ ଶରୀରରେ। ସମସ୍ତେ କହନ୍ତି ରକ୍ତ ଦେଲେ ଦୁର୍ବଳ ହେଇଯିବ। ନା, ଯେମିତି ଗୋଟେ କୂଅରୁ ପାଣି କାଟିଲେ କୂଅରୁ ନିର୍ମଳ ସ୍ୱଚ୍ଛ ପାଣି ଆସେ, ସେଇଭଳିଆ ଶରୀରରୁ ଆମେ ଯଦି ରକ୍ତଦାନ କରିବା, କେତେଟା ଆମେ ଉପକାର ପାଇବା? କ'ଣ ନା ଆମ ଦେହ ସୁସ୍ଥ ରହିବ, ରକ୍ତ ଦ୍ୱିଗୁଣିତ ହେବ। କିନ୍ତୁ ଆମ ମଧ୍ୟରେ ଯେଉଁ ଦୂଷିତ ରକ୍ତ ଅଛି, ତା ବାହାରି ଭଲ ରକ୍ତ ଆସିବ ଏବଂ ଆମ ଦେହ ମଧ୍ୟ ଆରୋଗ୍ୟ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଅଲାରପୁର ବ୍ରହ୍ମକୁମାରୀ ସେବାଶ୍ରମ ଅଛି, ଏତେ ଯେଉଁ ଭାଇ ଭଉଣୀମାନେ ଏଠାରେ ନିୟୋଜିତ ଅଛନ୍ତି ଏବଂ ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଶିବ ବାବାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନେ ସେମାନଙ୍କର ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଏବଂ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ଏତିକି କାମନା କରି ମୁଁ ଏଇ ଯେଉଁ ଉତ୍ସବର ଆୟୋଜକ ଆମର ତପସ୍ୱିନୀ ଭଉଣୀ, ଅପର୍ଣ୍ଣା ଭଉଣୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତର କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିନମ୍ର ପ୍ରଣାମ ଜଣାଉଛି। ଓମ୍।
ଶାନ୍ତି, ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ଓମ୍ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ ମୁଖ୍ୟ ପ୍ରଶାସିକା ଡକ୍ଟର ଦାଦି ପ୍ରକାଶମଣିଙ୍କର 19ତମ ପୁଣ୍ୟତିଥି ଅବସରରେ ସାରା ଭାରତରେ ଅଗଷ୍ଟ ମାସ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ବିଶ୍ୱ ବନ୍ଧୁତ୍ୱ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେହି ଅବସରରେ ଆଜି ଆମେ ଏଠି ବ୍ରହ୍ମାକୁମାରୀ ଅଲାରପୁରରେ ଆୟୋଜନ କରିଛୁ, ସମାଜ ଆମ ଓଡ଼ିଶା ସହିତ ମିଳିତ ଭାବରେ। ଆଉ ଏ କାର୍ଯ୍ୟକ୍ରମରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଏବଂ ତାଙ୍କ ପରିବାରର ସଦସ୍ୟ ବହୁତ ଆଗ୍ରହ ଉତ୍ସାହରେ ନିଜ ଶରୀରର ରକ୍ତକୁ ଅନ୍ୟମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ସେ ଦାନ କରୁଛନ୍ତି। ଆଉ ବହୁତ ସମସ୍ତେ ଖୁସିର ସହିତ ଏ ସେବା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ବି ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।